ଭାଗଚାଷୀ ଆଇନ ଗଲା ଶୀତଳ ଭଣ୍ଡାରକୁ। ଏବେ ଆଉ ଭାଗଚାଷୀ ଆଇନ ହେବାର ନାହିଁ କି ଏଥିପାଇଁ ଗଠିତ ମନ୍ତ୍ରୀସ୍ତରୀୟ କମିଟି ଆଉ ବସିବାର ନାହିଁ ବୋଲି ଖୋଦ୍ ରାଜସ୍ୱ ମନ୍ତ୍ରୀ କହିବା ପରେ କଥା ସ୍ପଷ୍ଟ ହୋଇଗଲା। ବର୍ଷେ ତଳୁ ଏହି ଆଇନ ଆସିଯିବା କଥା, କିନ୍ତୁ ସରକାର ଏବେ ଏଥିରେ ନୂଆ ଆଭିମୁଖ୍ୟ ନେଇଛନ୍ତି।
କିଏ ମୂଳ ଚାଷୀ, କିଏ ଭାଗ ଚାଷୀ, ସେ ଲକ୍ଷ୍ମଣ ରେଖା ଏବେ ଟଣାଯିବନି। ରାଜ୍ୟରେ ଆଉ ହେବନି ନୂଆ ଭାଗଚାଷୀ ଆଇନ। କାରଣ ଭାଗଚାଷୀ ଆଇନ ଆଣିବା ମୁଡ୍ରେ ନାହାନ୍ତି ସରକାର। ରାଜ୍ୟରେ ଭାଗ ଚାଷୀ ଚିହ୍ନଟ କରି ସେମାନଙ୍କୁ ଇନପୁଟ ସବସିଡି, ଶସ୍ୟ ବୀମା ଓ ବନ୍ୟା ବାତ୍ୟା ଆଦି ବିଭିନ୍ନ କ୍ଷୟକ୍ଷତି ଭରଣା ପାଇଁ ଯେଉଁ ଆଇନ କରିବାକୁ ପ୍ରକ୍ରିୟା ଚାଲିଥିଲା, ସେଥିରେ ଏକ ପ୍ରକାର ଡୋରି ବନ୍ଧା ହେଲା। ଗତବର୍ଷ ସେପ୍ଟେମ୍ବରରେ ନୂଆ ଆଇନ ଆସିବା ଯୋଜନା ଥିଲେ ବି ଏଯାଏଁ ସେ କଥା ଆଗକୁ ବଢୁନି। ଆଜି କିନ୍ତୁ ରାଜସ୍ୱ ମନ୍ତ୍ରୀ କହୁ କହୁ କହିଦେଇଛନ୍ତି ଯେ ଏଥିପାଇଁ ଗଠିତ ମନ୍ତ୍ରୀସ୍ତରୀୟ ବୈଠକ ଆଉ ବସିବାର ନାହିଁ। ମନ୍ତ୍ରୀ କହିଛନ୍ତି, ଜମି ମାଲିକ ଓ ଭାଗଚାଷୀଙ୍କ ସ୍ୱାର୍ଥ କିଭଳି ରକ୍ଷା ହେବ ସେ ନେଇ ସରକାର ନିର୍ଯାସରେ ପହଞ୍ଚି ପାରୁନାହାନ୍ତି।
ଅଟକିଛି ମାନେ ଚୂଡ଼ାନ୍ତ ହେଇନାହିଁ। ଯେହେତୁ ଉଭୟଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ମୁଁ ଚେଷ୍ଟା କରୁଛୁ, ଜମି ମାଲିକ ଏବଂ ଭାଗଚାଷୀ, ତେଣୁ ସେଇଥିପାଇଁ ଟିକେ ବହୁତ ତାକୁ ଗଭୀର ଭାବରେ ତାର ଅନୁଶୀଳନ ଆବଶ୍ୟକ ପଡ଼ୁଛି। ତେଣୁ ସବ୍ କମିଟି ତାକୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ କରିନି, ଏଇନା ହେବନି।
2 ବର୍ଷ ତଳେ ଫସଲ ହାନି କାରଣରୁ ଯେତେବେଳେ ରାଜ୍ୟରେ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଥିଲା, ସେତେବେଳେ ଭାଗ ଚାଷୀଙ୍କ ସ୍ୱାର୍ଥ ସୁରକ୍ଷା କରିବାକୁ ଭାଗଚାଷୀ ଆଇନ ଆସିବ ବୋଲି ସରକାର କହିଥିଲେ। କାରଣ ସେତେବେଳେ ଭାଗ ଚାଷ କରୁଥିବା ଚାଷୀ ହିଁ ବେଶୀ ଆତ୍ମହତ୍ୟା କରୁଥିବା ନେଇ ଖବର ଆସୁଥିଲା। ଏଥିପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ ହୋଇଥିଲା, ଯେଉଁଥିରେ ସମବାୟ, କୃଷି, ପଞ୍ଚାୟତରାଜ ଓ ଆଇନ ବିଭାଗର ମନ୍ତ୍ରୀମାନେ ସଦସ୍ୟ ଥିଲେ। ତହସିଲଦାର ଓ ଆର୍ଆଇଙ୍କ ମାଧ୍ୟମରେ ମାଲିକ ଓ ଭାଗଚାଷୀ ମତାମତ ବି ସଂଗ୍ରହ କରାଯାଇ ଏକ ଡ୍ରାଫ୍ଟ ରିପୋର୍ଟ ପ୍ରସ୍ତୁତ ସରିଥିଲା। ହେଲେ କଣ ହେଲା କେଜାଣି, ଆଇନ କରିବା ଦିଗରେ ଆଗ୍ରହ ଦେଖାଇ ନଥିଲେ ସରକାର। ଏହି କଥାକୁ କିଛିଦିନ ତଳେ ଉଠାଇଥିଲେ ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତ। ଭାଗ ଚାଷୀ ଚିହ୍ନଟ ନକରି କିଭଳି ସରକାର ସରକାରୀ ସହାୟତା ଚାଷୀଙ୍କୁ ଠିକ୍ ଭାବେ ପହଞ୍ଚାଇବେ ବୋଲି ଦାମ ପ୍ରଶ୍ନ କରିଥିଲେ। ଏବେ ସରକାର ଶୀତଳ ଭଣ୍ଡାର ରାସ୍ତା ଦେଖିଥିବାରୁ ବିରୋଧୀ କହିଛନ୍ତି, ସରକାର ଚାଷୀମାନଙ୍କୁ ଠକିଦେଲେ।
ମନ୍ତ୍ରୀ ବାରମ୍ବାର କହିଥିଲେ ଯେ ଭାଗ ଚାଷୀଙ୍କୁ ତାଙ୍କ ଅଧିକାର ଦିଆଯିବ, ତ ବର୍ତ୍ତମାନ ମନା କରୁଛନ୍ତି। ତ ଇଏ କ'ଣ ପ୍ରଦର୍ଶନ କରୁଛି? ଇଏ ଠକିଛନ୍ତି ରାଜ୍ୟବାସୀଙ୍କୁ, ଇଏ ପ୍ରତ୍ୟେକ କ୍ଷେତ୍ରରେ ଠକୁଛନ୍ତି।
ଓଡ଼ିଶାର ଜନସାଧାରଣ ତାଙ୍କୁ 18 ବର୍ଷ ସମୟ ଦେଲେ, ତା ଭିତରେ ସେ ଚିନ୍ତା କରିପାରିଲେନି କିପରି ଭାଗଚାଷୀଙ୍କ ସ୍ୱାର୍ଥ ରକ୍ଷା କରାଯାଇପାରିବ, ଚାଷୀଙ୍କ ସ୍ୱାର୍ଥ ରକ୍ଷା କେମିତି କରାଯାଇପାରିବ। ସେଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଇଏ ସରକାର ଚାଷୀଙ୍କ ସମସ୍ୟା ସହିତ ସମ୍ପୃକ୍ତ ନୁହନ୍ତି କି ଚାଷୀମାନଙ୍କ ପାଇଁ ତାଙ୍କର ଦରଦ ନାହିଁ କିମ୍ବା ଚାଷୀମାନଙ୍କ ପାଇଁ ତାଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ।
ଜମି ମାଲିକଙ୍କ ସ୍ୱାର୍ଥକୁ ସୁରକ୍ଷା ଦେଇ ଭାଗ ଚାଷୀଙ୍କୁ କିଭଳି ନ୍ୟାୟ ମିଳିବ ସେ ନେଇ ନୀତି ଆୟୋଗ ନୂଆ ଆଇନ ଆଣିଥିଲେ। ତାହାରି ଆଧାରରେ ଓଡ଼ିଶା ସରକାର ବି ନୂଆ ଭାଗଚାଷୀ ଆଇନ ଆଣିବେ ବୋଲି ଘୋଷଣା କରିଥିଲେ। ଏବେ ଯେହେତୁ ଜଏଣ୍ଟ ଲାଇବିଲିଟି ଗ୍ରୁପ ମାଧ୍ୟମରେ ସରକାର କୃଷକମାନଙ୍କୁ ସହାୟତା ଦେଇ କାମ ଚଳାଇବା ଯୋଜନାରେ ଅଛନ୍ତି, ସେଥିପାଇଁ ଭାଗଚାଷୀ ଆଇନକୁ ଶୀତଳ ଭଣ୍ଡାରକୁ ପକାଇଦେଲେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।